ତାର ମୂଳ ଲକ୍ଷ୍ୟ କ'ଣ ରହିଛି?
ଗଣଧାରଣାର ମୂଳ ଲକ୍ଷ୍ୟ ହେଉଛି, ଏଠି ବ୍ଲକ ପ୍ରଶାସନ ଯେଉଁ ଅନୀତି ଦୁର୍ନୀତି କରୁଛି, ଯେଉଁ ମନମୁଖୀ ଶାସନ ଚଲେଇଛି, ଭାରତୀୟ ଜନତା ପାର୍ଟିର ସରପଞ୍ଚମାନଙ୍କୁ, ବିଜୟୀ ଜନପ୍ରତିନିଧିମାନଙ୍କୁ ଅବହେଳା କରୁଛି, ଆଉ ପଞ୍ଚାୟତର ଯେଉଁ ବିକାଶ କାମ, ନରେନ୍ଦ୍ର ମୋଦି ଯେଉଁ ବିକାଶ ପାଇଁ ପଇସା ପଠାଇଛନ୍ତି, ତାକୁ ସେମାନେ କରେଇ ଦେଉନାହାନ୍ତି। ତେଣୁକରି ଆଜି ଆମେ ଗଣଧାରଣା ବସିଛୁ। ଆଉ ଆଗାମୀ ଦିନରେ ଏ ଗଣଧାରଣା ଆହୁରି ଚାଲିବ, ଯେପର୍ଯ୍ୟନ୍ତ ଆମର ବିକାଶର କାମରେ ବ୍ଲକ ପ୍ରଶାସନ ଆମକୁ ସହଯୋଗ ନ କରିଛି।
ଆଜି ଆପଣଙ୍କ ଦେଖା ଦେଖି ଆପଣ ଯେମିତି ଆଜି ଗଣଧାରଣା କଲେ, ବିଜେଡ଼ି ବାଲା ମଧ୍ୟ ସେମିତି ଗୋଟେ ଗଣଧାରଣା କରିଥିଲେ ଉତ୍ସାହର ସହିତ। ବର୍ତ୍ତମାନ ପାଇଁ ବି ଅନଶନ ଜାରି ରଖିଛନ୍ତି। ବର୍ତ୍ତମାନ ବିଜେଡ଼ି ବାଲାଙ୍କର ଯେଉଁ ଷ୍ଟେଜ୍ ରହିଛି, ସେଠି ଦେଖିଲା ବେଳକୁ ପୋଲିସ ଭାଇ ଦୁଇ ଚାରି ଜଣ ବସିଛନ୍ତି, ଆଉ କେହି ନାହାନ୍ତି। ତାର କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ଆମର ନିଆଳି ଆଜିକାଲି ବହୁତ ମେଣ୍ଢା ପାଇଁ ଫେମସ୍ ଅଛି। ଆଉ ମୁଁ ବିଜୁ ଜନତା ଦଳକୁ କହିବି, ସିଏ ଗୋଟେ ମେଣ୍ଢା ବର୍ତ୍ତମାନ ହେଇଯାଇଛନ୍ତି ଯେ ଆମର ନିର୍ଦ୍ଦେଶ ଆସିଲା, ତମେ ଡେଇଁ ପଡ଼, ସିଏ ଡେଇଁ ପଡ଼ିଲେ। ଆଉ କିଛି ସେମାନଙ୍କର କାମ ନାହିଁ। ତାଙ୍କୁ ତାଙ୍କର ନିର୍ଦ୍ଦେଶ ଆସିଲା, ତାଙ୍କ ନେତା ନିର୍ଦ୍ଦେଶ ଦେଲେ ଯେ ବ୍ଲକ ବିଡ଼ିଓକୁ ବଞ୍ଚା, ପ୍ରଶାସନକୁ ବଞ୍ଚା, ନହେଲେ ବିଜେପି ବାଲା ତୁମର ପୋଲ୍ ଖୋଲିଦେବେ। ତେଣୁ ସେ ରାତି ଅଧିଆ ଆସିକି ଏଠି ବସିଯାଇଛନ୍ତି ଆନ୍ଦୋଳନରେ। ଆଉ ତାଙ୍କର କିଛି କାମ ନାହିଁ। ସେମାନେ ଜାଣିନାହାନ୍ତି କ'ଣ ପାଇଁ ବସିଛନ୍ତି, କାହିଁକି ବସିଛନ୍ତି, କାହା ବିରୁଦ୍ଧରେ ବସିଛନ୍ତି। ସେମାନେ ଆଜି କ'ଣ କରିଛନ୍ତି? ମଉସାକୁ ସପୋର୍ଟ କରିବା ଯାଇ ବାପାକୁ ଧକ୍କା ମାରିଦେଲେ। ଆଉ ମଉସା ହେଲା ତାଙ୍କର କିଏ? ଏଠି ନିଆଳିର ବିଡ଼ିଓ ଆଉ ନିଆଳି ବ୍ଲକ ପ୍ରଶାସନ। ସେ ତାକୁ ସପୋର୍ଟ କରିବାକୁ ଯାଇ ଆଜି ନବୀନ ପଟ୍ଟନାୟକ ସରକାରର ପୋଲ୍ ଖୋଲିଦେଲେ ଯେ ଆଇନ ଶୃଙ୍ଖଳା ଠିକ୍ ଚାଲିନି। ଆରେ ବାବୁମାନେ, ଆଇନ ଶୃଙ୍ଖଳାର ଦାୟିତ୍ୱ କାହାର? ନିଆଳି ବ୍ଲକରେ ପୋଲିସ ପ୍ରଶାସନ। ତମେ କ'ଣ କରିବ? ଆଉ ତମେ ଯଦି ଏତେ ଚୌକିଦାରୀ କରୁଥିଲ, ତାହେଲେ ରାତି ଅଧରେ ଚୋରମାନେ ପଶନ୍ତି ଘରେ, ତମେ ରାତି ଅଧରେ ଫେରାର ହେଲ କାହିଁକି? ତାହେଲେ ତମେ ଏଠି ବ୍ଲକ ପ୍ରଶାସନ ଆଗରେ ରାତି ଅଧିଆ ବସିଲନି? ଆମେ ତ ଏଠି ବସିଛୁ ହକ୍ ପାଇଁ, ଲୋକଙ୍କ କାମ ପାଇଁ। ଏଠି ନିଆଳି ନିର୍ବାଚନ ମଣ୍ଡଳୀର ନେତା ଛବି ମଲ୍ଲିକଙ୍କ ନେତୃତ୍ୱରେ ଆଜି ଆମେ ରାତି ଅଧିଆ କ'ଣ ଏମିତି ରାତି ରାତି ବସିବାକୁ ବାଧ୍ୟ। ତମର ଯଦି ଏତେ ବ୍ଲକ ପ୍ରଶାସନ ପ୍ରତି ଦରଦ ଅଛି, ତମର ବ୍ଲକ ପ୍ରଶାସନ ସହିତ ଏତେ ଭିତିରିଆ କାରବାର ଚାଲିଛି, ତମେ ବି ଜଗ ରାତି ଅଧିଆ ବ୍ଲକ ପ୍ରଶାସନକୁ। ତମେ କାହିଁକି ଜଗିଲନି? ତମେ ରାତି ଅଧିଆ ଉଠିକି ଚାଲିଗଲ କାହିଁ? ଆଉ ଯେଉଁ ନିଆଳି ନିର୍ବାଚନ ମଣ୍ଡଳୀର, ନିଆଳି ବ୍ଲକର ଯେଉଁ ଦୁଇ ଭାଇ ବରିଷ୍ଠ ନେତା, ପୂର୍ବତନ ଆତ୍ମା, ବର୍ତ୍ତମାନର ଆତ୍ମା, ଯେଉଁମାନେ ସବୁ ଦାୟିତ୍ୱ ନେଇଥିଲେ, ସେମାନେ କାଲି ହୋମୱାର୍କ କରିକି ଆସନ୍ତୁ ଘରୁ। ଇଏ ଖାଲି ପ୍ରହସନ ନିଆଳି ବ୍ଲକରେ ନ କରିବା ପାଇଁ ଆସନ୍ତୁନି, ହୋମୱାର୍କ କରିକି ଆସନ୍ତୁ। ତମର ଏଠି 12 ବର୍ଷର ବିଧାୟକ ଅଛନ୍ତି, 22 ବର୍ଷର ସରକାର ଅଛି। ତମେମାନେ କାଲି ଏ ବ୍ଲକ ପ୍ରଶାସନ ଆଗରେ ହିସାବ ଦିଅ, ନିଆଳି ବ୍ଲକରେ କେତେ କ'ଣ କାମ କରିଛ। ଆଉ ଯେଉଁ ଆତ୍ମାର ଯେଉଁ ଦୁଇ ଭାଇ ଆଜି ନେତୃତ୍ୱ ନେଉଥିଲେ ବ୍ଲକ ପ୍ରଶାସନ ଆଗରେ, ସେମାନଙ୍କୁ ମୋର କିଛି ପ୍ରଶ୍ନ ରହିବ ଯେ ବିଗତ 5 ବର୍ଷରେ ତମେମାନେ ଆତ୍ମାରେ କେତେ ଟଙ୍କା ଆସିଛି, କ'ଣ କରିଛ, କାହା କେଉଁ ଚାଷୀମାନଙ୍କୁ ଦେଇଛ, ସେମାନେ କାଲି ହିସାବ ଦିଅନ୍ତୁ। ଇଏ ପ୍ରହସନ କରନ୍ତୁନି। ଆମେ ଭାରତୀୟ ଜନତା ପାର୍ଟି ଲୋକଙ୍କ ହକ୍ ପାଇଁ ବସିଛୁ। ତମେ ବସିଛ କାହା ପାଇଁ ନା ବିଡ଼ିଓକୁ ବଞ୍ଚେଇବା ପାଇଁ। ତମର ଯେଉଁ ଦୁର୍ନୀତି ଚାଲିଛି, ତାର ପିସି କାରବାର ଚାଲିଛି, ତାକୁ ବଞ୍ଚେଇବା ପାଇଁ। ତେଣୁ ପ୍ରହସନ କରନି, ନାଟକ କରନି। ନିଆଳି ବାଲା ସବୁ ଜାଣିଗଲଣି। ଆଉ ତମକୁ ସେଥିପାଇଁ କଣ୍ଟାପଡ଼ାରେ ଧକ୍କା ମାରିକି ବିଦା କର। ଆଉ ଯେଉଁ ବ୍ଲକ ଆତ୍ମାର ପୂର୍ଣ୍ଣ ଅଧ୍ୟକ୍ଷ ଥିଲେ, ତାଙ୍କୁ ଦୁଇ ଦୁଇଟା ପଞ୍ଚାୟତରୁ ଧକ୍କା ମାରିଲେ, ତାଙ୍କ ନିଜ ପଞ୍ଚାୟତରୁ ଆଉ ଯେଉଁଠି ସିଏ ଛିଡ଼ା ହେଇଥିଲେ ସେ ପଞ୍ଚାୟତ। ତେଣୁ ଇଏ ପ୍ରହସନ ବନ୍ଦ କରନ୍ତୁ। ଆଉ ମୁଁ ଯଦି ଟିକିଏ ବି ସ୍ୱାଭିମାନ ଥାଏ ନିଆଳି ବିଜେଡ଼ିର, ତାହେଲେ ସେମାନେ ତୁରନ୍ତ ଏଠୁ ଉଠିକି ପଳାନ୍ତୁ ଲଜ୍ଜାର ସହିତ।
ରହିବ?
ନା, ଆମର କାର୍ଯ୍ୟକ୍ରମ ସ୍ଥିର। ଆମର ଯେପର୍ଯ୍ୟନ୍ତ ଧାରଣା ଚାଲିଛି, ଯେପର୍ଯ୍ୟନ୍ତ ଆମର ଲୋକମାନଙ୍କ ସ୍ୱାର୍ଥ ପାଇଁ, ପଞ୍ଚାୟତର ବିକାଶ ପାଇଁ ଆମେ ଏଠି ବସିଛୁ। ଆଉ ବ୍ଲକ ପ୍ରଶାସନ ଉପରେ ଆମର ବିଶ୍ୱାସ ନାହିଁ। ଆମର ନିଷ୍ପତ୍ତି ଜିଲ୍ଲା ସ୍ତରରୁ ଜିଲ୍ଲାପାଳ ଆସନ୍ତୁ କିମ୍ବା ଯିଏ ଆସନ୍ତୁ, ଏଠି ନିର୍ଭର ପ୍ରତିଶ୍ରୁତି ଦିଅନ୍ତୁ। ଯେଉଁ ସରପଞ୍ଚ ଆଜି ବିଜୁ ଜନତା ଦଳ ଏଗନେଷ୍ଟରେ ଜିତିଛନ୍ତି, ସେ ପଞ୍ଚାୟତରେ କେମିତି ବିକାଶର କାମ ହେବ, ସେ ପଞ୍ଚାୟତର ଲୋକ କେମିତି ହକ୍ ପାଇବେ, ସେଥିପାଇଁ ଆମେ ଆସି ବସିଛୁ। ମୁଁ ତ ପ୍ରଶ୍ନ କରି ବିଜୁ ଜନତା ଦଳର ଯେଉଁମାନେ ବସିଛନ୍ତି ସେମାନଙ୍କୁ, ସେମାନେ କେଉଁ ଉଦ୍ଦେଶ୍ୟରେ ବସିଛନ୍ତି ଆଉ ସେମାନେ କ'ଣ କାମ ଆଗାମୀ ତାଙ୍କର ପଦକ୍ଷେପ। ଆମର ପଦକ୍ଷେପ ଆମେ ବ୍ଲକ ପ୍ରଶାସନକୁ ମାସେ ଆଗରୁ ଜଣାଇ ଦେଇଛୁ, ଆମେ ସେଇ ନିଷ୍ପତ୍ତିରେ ବସିଛୁ। ସେମାନେ ଜଣାଇବା ଦରକାର ସେମାନେ କ'ଣ ପାଇଁ ବସିଛନ୍ତି ଆଉ ସେମାନଙ୍କର ଉଦ୍ଦେଶ୍ୟ କ'ଣ, ସେମାନଙ୍କ କାର୍ଯ୍ୟକ୍ରମ ଆଗାମୀ ଦିନରେ କ'ଣ ରହିବ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।